Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ, କାହିଁକି ନା ସେ ଘରକୁ କାଲି ଡିସଚାର୍ଜ ହେଇକି ହସ୍ପିଟାଲ ପଳେଇ ଆସନ୍ତି ଆଉ ଘରେ ଅଛନ୍ତି। ଘରେ ହସ୍ପିଟାଲ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ଆମେ ଟାଇମ୍ ଦେଇପାରୁନଥିଲୁ। ଖାଇବା ପିଇବା ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଥିପାଇଁ କି ଗ୍ୟାସ୍ ଏକ୍ସେସ୍ ହେଇକି ତାଙ୍କ ଦେହ ବେଶୀ ଖରାପ ହେଇଯାଉଥିଲା। ତ ତାଙ୍କୁ ଘରକୁ କାଲି ଏଠୁ ନେଇ ଆସ। ଆଉ ଘରେ ବହୁତ ଖରାପ ହେଇଥିଲା କାଲି ସନ୍ଧ୍ୟାବେଳେ। ସମସ୍ତେ ଭାଉଜ, ମାମା ସବୁ ଲାଗି ପଡ଼ିକି ତାଙ୍କର ମାନେ ମୁଣ୍ଡ ଏତେ ପେନ୍ ହେଲା, ବାନ୍ତି ହେଲା, ଏମିତି ହେଇକି ଟିକେ ଭଲ ହେଇଯାଇଛନ୍ତି। ଆଜି ଭଲ ଅଛନ୍ତି। ତ ମାମା ଆଜି ତାଙ୍କ ବଡ଼ ପୁଅ ଆଣିଥିଲେ ପଣସ ନା ମାମା?
ହଁ।
ତ ପଣସ ଆଣିଥିଲେ, ତ ତାକୁ କ'ଣ ତରକାରୀ କରିବେ ବୋଲି ମାମା କାଟାକୁଟି କରିଛନ୍ତି। ଆଉ କାରଣ ଏଇଟା ଫେଭରେଟ୍ ତାଙ୍କ ଖାଇବା ପାଇଁ, ପଣସର ଯେଉଁ କଟାଟା କାଟିକି ତରକାରୀ କରନ୍ତି, ତାକୁ ବହୁତ ପସନ୍ଦ। ତ ସେଥିପାଇଁ ସେ ମାମାଙ୍କୁ କାମରେ ଲଗେଇ ଦେଇଛନ୍ତି। ଦେଖନ୍ତୁ ମାମା କ'ଣ କରୁଛନ୍ତି, କେମିତି କାଟୁଛନ୍ତି ପଣସ। ତ ମୋତେ କାଟି ଆସିବନି, କାରଣ ସେ ଅଠା ଇଏ ସିଏ। ମୁଁ କହିଲି, ମାମା ଦିଅ ମୁଁ କାଟିବି। ମାମା କହିଲେ ଆସିବନି ଆସିବନି। ସେ ତାଙ୍କ ନିଜେ କାଟୁଛନ୍ତି। ଦେଖନ୍ତୁ ସେ କେମିତି କାଟୁଛନ୍ତି। ଏଇଟା କ'ଣ ତମ ପୁଅ ଖାଇବାକୁ ପସନ୍ଦ କରନ୍ତି ନା କ'ଣ?
ମୋ ବଡ଼ ପୁଅ ପଣସ ପସନ୍ଦ ତାର।
ବଡ଼ ପୁଅକୁ। ତମେ ପଣସ ଗାଁ ଝିଅ ପରା?
ହୁଁ।
ଏଁ, ତମେ ସବୁ କ'ଣ କ'ଣ ପଣସରେ ଖାଅ ସବୁ?
ସବୁ ଖାଉ ପଣସର।
ପଣସର କ'ଣ କ'ଣ ଖାଅ?
ପାଚିଲା ପଣସ ଖାଇବୁ, କଞ୍ଚା ପଣସ ଖାଇବୁ, ସବୁ ଖାଇବୁ ପଣସ।
ଆଉ ପଣସ ସହିତ ମୁଢ଼ି ଖାଅ ପରା?
ହଁ।
ଏଁ, ଆଉ ଗୋଟେ ପଣସ ଯାଉ।
ସୋରୁଅ ନାଇଁ ନା, ପଣସ ଯାଉ।
ଆଉ କ'ଣ ଏଇଟା?
ସୋରୁଅ କରିକି।
ସଡ଼ୁଅ କରିକି ମାମା କ'ଣ କ'ଣ ସେ ଆକ୍ଚୁଆଲି ମୋ ମାମୁଁ ଘର ଗାଁରେ ବହୁତ ସାରା ପଣସ ଗଛ, ତ ସେଥିପାଇଁ ଭାଇ ସାର୍ କୁହନ୍ତି, ପଣସ ଗାଁର ଝିଅ ହେଇକି ତମେ ପଣସ କାଟିବନି? ତ ମାମା ବହୁତ ଜାଣିଛନ୍ତି ସବୁ ପଣସ ସଡ଼ୁଅ କ'ଣ କ'ଣ, ସେଗୁଡ଼ା ଆମେ ବି ଜାଣିନୁ। ତ ଯେତେବେଳେ ଆମେ ମାମୁଁ ଘରକୁ ଯାଉ, ବହୁତ ସାରା ପଣସ ଆସେ। ତ ମାମା ବସିକି କାଟୁଛନ୍ତି। ତାଙ୍କ ପୁଅ ବହୁତ ମାନେ ଭଲ ପାଆନ୍ତି ବୋଲି ତରକାରୀ ହେବ ଆଜି ପଣସ କଟା ତରକାରୀ। ଦେଖନ୍ତୁ ମାମା କେମିତି କାଟୁଛନ୍ତି, ତେଲ ଧରିଛନ୍ତି ପାଖରେ, କଟାକଟି ଚଲେଇଛନ୍ତି। ଆପଣମାନଙ୍କୁ କାହାକୁ ଭଲ ଲାଗେ, ପସନ୍ଦ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ନାଇଁ ମାମା, ସମସ୍ତଙ୍କୁ ଭଲ ଲାଗେନି କି? ଏଇଟା ପୁରା ମାଂସ ମଟନ ଖାଲି।
ମଟନ ଭଳିଆ ହବ ଆଉ।
ମଟନ ପରିକା ପୁରା ରୋଷେଇ ହେବ, ମଟନ ପରିକା ଟେଷ୍ଟ। ଆଉ ସମସ୍ତେ ୟମି ୟମି କରି ଖାଇବେ। ଇଏ ତ ଖାଇପାରିବେନି, ଆଉ ମୁଁ ବି ଟିକେ ଖାଇବି, ମୋର ବି ଇଚ୍ଛା ଅଛି।
ସମସ୍ତେ ଖାଇବ ଟିକେ ଆଉ ଟିକେ।
ଟିକେ ଟିକେ ସମସ୍ତେ ଖାଇବେ। ମାମାଙ୍କ ଅଣ୍ଟା କ'ଣ ହେଉଛି, ଅଣ୍ଟା ପେନ୍ ପାଇଁ ସେ ବସି ପାରନ୍ତିନି, ହେଲେ ଆଜି ବସିକି କଟାକଟି କରୁଛନ୍ତି।
ଖାଇବ ମା, ଖାଇବା।
ବିନ୍ଧା ହେଉଛି ନା ନଇଲେ? ମୋର ବି ଏମିତି ପେନ୍ ହେଉଛି, ଅଣ୍ଟା ପେନ୍ ଯେ ମୋତେ ବି ଭାରି କଷ୍ଟ ହେଉଛି। ବାବୁକୁ ଉଠେଇକି ମୁଁ ଆଣିପାରୁନି।
ଔଷଧ ଖା ଏଇ ଦିନୁ, ନହେଲେ ବଡ଼ ଦିନ ବୁଢ଼ୀ ହେଲାଣି, ବେଶୀ ହବ।
ଆଉ କ'ଣ ହବ?
ସମ୍ଭାଳି ପାରୁନି ଆଉ କ'ଣ।
ଆମର ତ ହେଲାଣି ଆଜିଠୁ, ଆଉ ସମସ୍ତଙ୍କର ବାହାରିବ।
ଆଣିକିରି ଖା।
ଆଉ ଭାଉଜ ଆମର ଏଇଠି ସବୁ କ'ଣ ରୋଷେଇ କରିଛନ୍ତି ଆଜି? କ'ଣ ବ୍ଲାକ୍ ବ୍ଲାକ୍ ନ୍ୟୁ ନାଇଟି ପିନ୍ଧିଛନ୍ତି। କ'ଣ ରୋଷେଇ କରିଛନ୍ତି ଚାଲନ୍ତୁ ଦେଖିବା। ଭାତ ବସିଛି, ଆଉ ଏଇଟା ଡାଲି ବୋଧେ, ଡାଲି ନା ଡାଲି ବସିଛି ପ୍ରେସରରେ। ଆଉ କ'ଣ ଆମର ହେବ? ମାମା ବାରିରୁ ଶାଗ ତୋଳିକି ଆଣିଥିଲେ, ଶାଗ ରଖା ହେଇଛି ମାନେ ପାଣିରେ।
ଦି ତିନି ଥର ସେ ଶାଗ ଧୁଅ, କାଲି ବାଲି ହେଇଛି।
ହଁ, ଯେଉଁ ପାଣି ଦିଆହେଇଛି, ବର୍ଷା ହେଇଛି, ବାଲି ହେଇଯାଇଛି। ସବୁ କାମ ଚାଲିଛି। ଆଉ ବଡ଼ ଭାଉଜ ଆସିଛନ୍ତି, ବଡ଼ ଭାଉଜ ସେପଟରେ କ'ଣ କରୁଛନ୍ତି ସବୁ ଛୁଆମାନଙ୍କ ସହିତ। ବାବୁର ବାବାର ଶୋଇପଡ଼ିଛନ୍ତି। ଦେଖନ୍ତୁ ଆମ ବାରିରୁ ସବୁ ବାଇଗଣ ଆସିଥିଲା କେମିତି। ବାରିରେ ଗୋଟେ ଗଛ ଆକ୍ଚୁଆଲି ଆମେ କିଣିକି ଆଣିଥିଲି, କହୁଥିଲି ଗୋଟେ ଗଛ କିଣିକି ଆଣିଥିଲି 40 ଟଙ୍କା ଦେଇକି। ଦେଖନ୍ତୁ ତାର ବାଇଗଣ କେମିତି ହେଇଛି, ବଢ଼ିଆ ବଢ଼ିଆ ବାଇଗଣ ହେଉଛି। ଆଉ ଆମେ ବି ଖାଇଦେଉଛୁ। ସୁନ୍ଦର ସୁନ୍ଦର ବାଇଗଣ ହେଇଛି। ବାରି ବାଇଗଣ ଖାଇବାର ଟେଷ୍ଟ ପଲା ଅଲଗା। ଭାଇ ତାଙ୍କର ବସି ପଡ଼ିଲେ କାମରେ। ମୁଁ ଦେଖାଉଛି, ସେ ବାପ ପୁଅ ବି ପୁରା ଶୋଇପଡ଼ିଛନ୍ତି ନିଦରେ।
କୁହନ୍ତୁ ତାଙ୍କୁ ଡାକିଦେବି ଶୋଇଲେ।
ଦେଖନ୍ତୁ କେମିତି ଲଗା, ଦେଖା ଟିକେ, କ'ଣ ଗୋଟେ ଠେକୁଆଟେ ଲଗେଇଛୁ ମୁଣ୍ଡରେ? ଦେଖି ଦେଖା ଟିକେ, ଠେକୁଆ ଲଗେଇଛୁ କି ମୁଣ୍ଡରେ? ହଁ, ଆଉ ମତେ ଦଉନୁ, ମୁଁ ଟିକେ ଲଗେଇକି ଷ୍ଟାଇଲ ମାରିବି। ହସ ଲାଗିଲା ତାକୁ।
ଲିଚିଟେ ସେଠୁ ନେଇଯା।
ଲିଚିଟେ ନେଇଯା, ପିଇଦେ।
ପିଇଦେ ଆଗ। ସେଇଠି ରଖିଦେଇଛି ବେଲା।
ସେଇଠି ଦେଖେ ଦେଖେ।
ବେଲା ରଖିଦେଇଛି ପାଣି ଭିତରେ, ଗରମ ହେଇଯାଇଛି। ଆଉ ତୋର ଯୋଉ ବିସ୍କୁଟ ଅଛି ଆଣିକି ଖାଇଦେ, ପାଣି ଟିକେ, ଏଇ ଯୋଉ ଲିଚି ଟିକେ ପିଇଦେ ଯା।
ଆଉ କ'ଣ?
ମାମୁଙ୍କୁ ବି ଦେଇଛି।
ହଁ, ଯା ତାକୁ ଦେଇଦେବୁ ଯା, ଗରମ ହେଇସାରିଲାଣି।
ଷ୍ଟ୍ର।
ଷ୍ଟ୍ରଟା ମୁଁ ଦେଖିନି।
ଷ୍ଟ୍ର ନଥିବ ବୋଧେ, ଦେଖିଲୁ ଫ୍ରିଜରେ ଅଛି କି? मामून, लीची पिएगी? हैं, लीची पिएगी? हाय बोलो तो। देखो क्या हो रहा, क्या हुआ? Hand wash. Mamun, तेरा फेस तो दिखाओ थोड़ा।
ୱାଓ!
କୋଉରା ମୋର ଟିକେ କାଟି।
ଆଜି କେତେଟା ସାରା ମଙ୍କି ଆସିଥିଲେ? ଆଜି ଚାରିଟା ମଙ୍କି ଆସିଥିଲେ ନା? ଆମର ସବୁ ପିଜୁଳି ଖାଇ ଦେଇଛନ୍ତି, ଆମ୍ବ ବି ଖାଇ ଦେଇଥାନ୍ତେ। ଭାଗ୍ୟ ଭଲ ବାବା ଦେଖିକି ତଡ଼ିଲେ ବୋଲି। ସବୁ ନହେଲେ ମଙ୍କି ଖାଇକି ଆଜି ପଳେଇଥାନ୍ତେ। ରାଜା, ଏ ରାଜା, ଦେଖନ୍ତୁ କେତେ ସୁନା ପିଲା ପରିକା ଶୋଇଛି ମୋ ଧନ। ସେ କିଛି ହେବନି, ପୁରା ଶାନ୍ତଟା ସେ, ଏମିତି ପୁରା ମାନେ ପୁରା ଶାନ୍ତ ସେ, କିଛି ତାର ଟେନସନ୍ ନାହିଁ। ମୁଁ ତ ଖାଲି କିଲିବିଲି କରିଦିଏ, କିଲିବିଲି କରିଦିଏ, ଏମିତି ଧରିକି ପୁଚୁ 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 ପୁଚୁ। ଟିକେ ବୁଢ଼ା ହେଇଗଲାଣି ମୋ ଧନ ନା ନା। ଏଇ ଗୁଗୁଲୁ କେତେ ଶୋଇଛି ଦେଖୁନାହାନ୍ତି, ପୁରା ନିଦରେ ଶୋଇଛି, ନିଦ ଅନେଇଛି। ଠକ ଠକ ଅନେଇଛୁ, ଉଠିବନି ଅଳସ। ଠକ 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 ଚାଲିଛି। ବସିଛି ମୁଁ ଟିକେ, ଅଫିସକୁ ପଳେଇଥିଲି ସେଥିପାଇଁ। ତାପରେ ଆସିଲି ଏଠି କାମ କଲି। କାମ କଲା ପରେ ମୋ ସୁନ୍ଦରୀ ଦୁଇ ଜଣ ବସିକି ଟିଭି ଦେଖୁଛନ୍ତି। ଆଉ କ'ଣ ସବୁ ରୋଷେଇ ଚାଲିଛି, ତାଙ୍କର ସେ ଚଲେଇଛନ୍ତି ରୋଷେଇ। ଗ୍ରାଇଣ୍ଡର ବି ଚାଲିଛି, କାମ ଚାଲିଛି, ବଟା ବଟା ସବୁ ଚାଲିଥିଲା। କ'ଣ କରୁଛନ୍ତି ଏଇ ଛୁଆ ଦୁଇଟା? ମୁଁ ଯାଏ ଟିକେ ତାଙ୍କ ପାଖକୁ। ଇଏ କ'ଣ ହେଇଛି କିରେ? ତମେ ଖାଇଛ ନା ଗୁହାଳି କରୁଛ ଏଇଠି? ହେଁ, ଦୁଇଟା ଗୋଟେ ଗୋଟେ ଲିଚି ପାଟି ଧରିକି ପାଠ ସାଠ ପଢ଼ା ନାହିଁ, ବସିକି ଟିଭି ଦେଖା ଚାଲିଛି। କ'ଣ ଦେଖୁଛ ମାମୁଁ?
ବାର୍ବି।
ବାର୍ବି ଡଲ୍ ଦେଖୁଛ? ଦେଖନ୍ତୁ, ମୁଣ୍ଡରେ ଗୋଟେ ଲଗେଇ ଦେଇଛି, କ'ଣ ଏଇଟା, ଠେକୁଆ ଲଗେଇକି ଚଲେଇଛନ୍ତି ଦେଖା ଦେଖି। ଲିଚି ଗୋଟେ ଗୋଟେ ପିଉଛନ୍ତି। ଓହୋ, ତମ ପରିକା ଲାଇଫ୍ ଆମର ହେଇଥାନ୍ତା। ଇଏ ସେ କ'ଣ ମାମୁନୁ କ'ଣ କହୁଛି? ମାମୁନୁ କ'ଣ କହୁଛି? କି ଆକ୍ସନ୍! ଓହୋ, ଠକ ଦୁଇଟା, ପାଠ ସାଠ ନାହିଁ, ଠକ ଟିଭି ଦେଖୁଛନ୍ତି ନାଇଁ? ହଉ ହଉ, ଦେଖ, ପାପା ଆସିଲେ ତମ କଥା ବୁଝିବେ। ଭାଉଜମାନେ ମୋର ଖାଉଛନ୍ତି, ଦେଖାଉଛି କ'ଣ କ'ଣ ଖାଉଛନ୍ତି। ଧନ ଧରତା ବାବୁ, ଖସି ପଡ଼ିବ। ଦେଖନ୍ତୁ, ଆମର ପଣଶ କଟା ହେଇଯାଇଛି। ଦୁଇ ସୁନ୍ଦରୀ ବସିକି ଖାଉଛନ୍ତି, ତାଙ୍କ ଖାଇବାଟା ଦେଖାଉଛି କ'ଣ କ'ଣ ଖାଉଛନ୍ତି। ଜଣେ ସାନ ପଖାଳ ଖାଉଛନ୍ତି, ବାଇଗଣ ଚକଟା, ଆଉ ଏଇଟା ହେଲା ଆମର ଆଳୁ ଚୋଖା, ଜଲ୍ଦି ଜଲ୍ଦିରେ ଆଜି ହେଇଛି, ଡାଲି, ଆଉ ଏଇଟା ପଣସ କଟା ସଲାଡ଼ି, ମାନେ ଅଳ୍ପ ଅଛି, ଆଉ ଶାଗ ଭଜା, ଆଉ ଭାତ ଡାଲି ଖାଉଛନ୍ତି। ଆଉ ଦୁଇ ସୁନ୍ଦରୀ ଖାଇଦିଅନ୍ତୁ। ଆମେ ଯାଇଛୁ, ଚାଲିଲୁ ବାଲକୋନିରେ, ଭଲ ପବନ, ମାନେ ପବନ ଖାଇବା ପାଇଁ। ବାବୁ ବି ସେଇଠି ଅଛି ନା ବାବୁ? ଏଇଠି ବାବୁ, ଏଇଠି। କୋଉ ଦେଲୁ କୋଉଟା ଭାଇ? ଆଉ କ'ଣ କହିବି, ଏମିତି ହେଇକି ଆମର ମୁଁ ଆଜି ଖାଇନି, କାରଣ ୟାଙ୍କର ବହୁତ ଜୋରରେ ବାନ୍ତି ଫାନ୍ତି ହେଉଛି। ଆଉ ମୋତେ ବି ଇଚ୍ଛା ହେଲାନି ଖାଇବା ପାଇଁ, ଖାଲି ଯାହା ଖାଲି ତାଙ୍କର ବାନ୍ତି ହେଇଯାଉଛି, ଆଉ ମୋତେ ବି ସେଥିପାଇଁ ଇଚ୍ଛା ନାହିଁ। ଆଉ ଡକ୍ଟର ଆସିବେ ଯାଇକି ମଣ୍ଡେ। ମଣ୍ଡେ ଆସିଲା ପରେ ଯାହା, ଏତେ ପର୍ଯ୍ୟନ୍ତ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ତଥାପି ମେଡ଼ିକାଲ ଯିବାକୁ ପଡ଼ିବ, କାରଣ ଟିକେ ଯାହା ବି ମାନେ ORS ଟିକେ ପିଇଲେ ବାନ୍ତି ହେଇଯାଉଛି, ପଇଡ଼ ପାଣି ଟିକେ ପିଇଲେ ବାନ୍ତି ହେଇଯାଉଛି, ଯାହା ବି ପାଟିକୁ ନେଲେ ତାଙ୍କର ବାନ୍ତି ହେଉଛି। କ'ଣ ପାଇଁ ଆମେ ସବୁ ଟେନସନ୍ରେ ଅଛୁ, ତ ସେଥିପାଇଁ ଆଉ କ'ଣ କହିବି, ଯାଉଛି ତାଙ୍କ ଟିକେ ତାଙ୍କୁ ମେଡ଼ିସିନ ଦେଇକି ସେ ରେଷ୍ଟ ନେବେ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ କ'ଣ କରିବେ ନିକୁ? ଯଦି ଭିଡ଼ିଓ ଭଲ ଲାଗିଥିବ?
Like and subscribe.
ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।